IITs are now at the forefront of the digital revolution sweeping the world.
आज दुनिया की डिजिटल ट्रांजैक्शन की 40% कंट्रीब्यूशन भारत के लोगों ने दिया है, उसमें आईआईटीओं की अवदान अतुलनीय है।
ଆଇଆଇଟି ଦିଲ୍ଲୀକୁ ପୂରିଲା 60 ବର୍ଷ। ହୀରକ ଜୟନ୍ତୀ ସମାରୋହରେ ସାମିଲ ହେଲେ ମହାମହିମ ରାଷ୍ଟ୍ରପତି। ଛାତ୍ରଛାତ୍ରୀଙ୍କୁ ଉଦବୋଧନ ଦେଇ କହିଲେ, ଦେଶର ବୈଷୟିକ କ୍ଷେତ୍ରରେ ଆଇଆଇଟିର ଅବଦାନ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ କଲେ ଆଇଆଇଟିର ରିସର୍ଚ୍ଚ ଓ ଇନୋଭେସନ ପାର୍କର ଉଦ୍ଘାଟନ। ଆଇଆଇଟି ଦିଲ୍ଲୀର ହୀରକ ଜୟନ୍ତୀ ସମାରୋହର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଅବସରରେ ଉତ୍ସବକୁ ସମ୍ବୋଧିତ କରି ସେ କହିଛନ୍ତି, ଦେଶର 75 ବର୍ଷର ସ୍ୱାଧୀନତାର ଯାତ୍ରା ସମୟରେ ଟେକ୍ନୋଲୋଜି କ୍ଷେତ୍ରରେ ଆଇଆଇଟିର ଉଲ୍ଲେଖନୀୟ ଅବଦାନ ରହିଛି। ଭବିଷ୍ୟତ ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରସ୍ତୁତ କରିବାର ଆବଶ୍ୟକତା ଉପରେ ମଧ୍ୟ ରାଷ୍ଟ୍ରପତି ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ ଭାରତ ପ୍ରତିଭାରେ ପରିପୂର୍ଣ୍ଣ, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବ୍ୟବହାର ହୋଇପାରିନାହିଁ।
The IITs have contributed immensely to Indians' improved standing on the global stage today. Your faculty and alumni have shown the world our brain power. Some of those who studied here and in other IITs are now at the forefront of the digital revolution sweeping the world. The IIT Delhi's contribution in India's fight against the coronavirus has been a model of how engineering and technology institutions too can play a role in a public health crisis. The glorious past of this institute gives us an assurance that it will play a crucial role in the future as India enters the Amrit Kal.
ଆଇଆଇଟି ଦିଲ୍ଲୀର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ନୂତନ ଶିକ୍ଷାନୀତି ଏନ୍ଇପି ଉପରେ ସେ ଆଲୋକପାତ କରିଥିଲେ।
आईआईटी दिल्ली के
କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ପ୍ରଥମ ଶିଳ୍ପ ବିପ୍ଳବ ଆମକୁ ଜଣାପଡ଼ିନଥିଲା, ଦ୍ୱିତୀୟରେ ଆମେ ହେଲେ ମଜଦୁର, ତୃତୀୟରେ ଆମେ ସୁପରଭାଇଜର, ଚତୁର୍ଥରେ ଆମର ଆତ୍ମବିଶ୍ୱାସ ବଢ଼ିଛି, ଆମେ ବିଶ୍ୱର ନେତୃତ୍ୱ ନେବା। 5G ଦେଶରେ ଆସିବାକୁ ଯାଉଛି, ଏହାଦ୍ୱାରା ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ କ୍ରାନ୍ତିକାରୀ ପଦକ୍ଷେପ ଆସିବ। ଏଥିପାଇଁ ଆଇଆଇଟି ଗୁଡ଼ିକ ମଲ୍ଟି ଡିସିପ୍ଲିନାରୀ ହେବା ସହ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଯୋଜନା କରିବାକୁ ଆଇଆଇଟି ଦିଲ୍ଲୀକୁ ଆହ୍ୱାନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମସ୍ତେ ନିଜ ନିଜ ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିବାକୁ ପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି।
टेक्नोलॉजी पे जोर देना चाहिए। दुनिया में औद्योगिक क्रांति का रहा है, उसी को हम साकार कर पाएंगे।
ଯେପରି ସେନା ଦେଶକୁ ଜଗୁଥିବାରୁ ଆମେ ସୁରକ୍ଷିତ, ସେହିପରି ସମସ୍ତଙ୍କୁ ନିଜ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ଅନୁପାଳନ କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आपको इस सब 60 साल की सफल प्रवास के लिए अनेक अनेक शुभेच्छा। देश 25 साल प्रवास करेगा, 100 साल पूरा करेगा, आप 40 इंडस्ट्रियल रिवोल्यूशन 4.0 में हम अभी इस आत्मविश्वास हमारा इसीलिए बढ़ रहा है कि देश की प्रधानमंत्री जी ने कहा है कि 2022 की अंतिम तक देश में 5G indigenous technology से 5G को रोल आउट करेंगे। 5G के कारण देश की शिक्षा और स्वास्थ्य में बड़ा क्रांतिकारी परिवर्तन आएगा। उसकी एक ही उदाहरण है, आज दुनिया की डिजिटल ट्रांजैक्शन की 40% कंट्रीब्यूशन भारत के लोगों ने दिया है, उसमें आईआईटीओं की अवदान अतुलनीय है। अगर दुनिया की जिम्मेवारी लेनी है तो हमें व्यक्ति की संपूर्ण विकास की जो योजनाएं आवश्यकता होती है, जो रिक्वायरमेंट होती है, जो रणनीति है, जो नीति है, वो सब आईआईटी में बने और दिल्ली आईआईटी में बने।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଇଆଇଟି ଦିଲ୍ଲୀ 60 ବର୍ଷ ପୂରଣ କରିଥିବାରୁ ଏହାର ସମସ୍ତ ପୂର୍ବତନ ତଥା ଉପସ୍ଥିତ ଛାତ୍ର, ଅଧ୍ୟାପକ ଏବଂ ଛାତ୍ରମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିସର୍ଚ୍ଚ ଏବଂ ଇନୋଭେସନ ପାର୍କର ଉଦ୍ଘାଟନ ମଧ୍ୟ କରିଥିଲେ। ଏଥିସହିତ ଟେକ୍ନିକାଲ ପ୍ରଦର୍ଶନୀର ମଧ୍ୟ ଶୁଭାରମ୍ଭ କରିଥିଲେ ଆଇଆଇଟି ଦିଲ୍ଲୀରେ। ଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳ, ଅର୍ଗସ୍ ନ୍ୟୁଜ୍।